ଆସନ୍ତୁ କରିବା ଆଜି ଆମେ ଘରେ ମିଠା ଚିତଉ ପିଠା, ଯାହାକି ମୁଁ ଆପଣଙ୍କୁ ଅଲରେଡ଼ି ଦେଇସାରିଛି ପିଠା। ଆଉ ମିଠା ପିଠାଟା କ'ଣ କେମିତି କରିଛି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ କେତେ ଜାଲଦାର ପିଠା ବନିଛି ଆଉ କେତେ ସ୍ପଞ୍ଜି ହେଇଛି, କେତେ ସୁନ୍ଦର କଲର ଆସିଛି। ପୁରା ନର୍ମାଲ ଆକାରରେ, ଯାହା ପାଖରେ କିଛି ନଥିଲେ ବି ସେ ଏହି ଆକାରରେ ପିଠାଟି କରିପାରିବ ଆଉ ବହୁତ ବଢିଆ ହବ ଆଉ ହେଲ୍ଦି ପିଠା ମଧ୍ୟ ହେଇଥାଏ। ଥରେ କରନ୍ତୁ ଏ ପ୍ରୋସେସ, ଜାଣିପାରିବେ। ଦେଖନ୍ତୁ, ପିଠାଟା ମୁଁ କାଟିକି ଦେଖିଦେଇଛି ଏଠି ଆପଣଙ୍କୁ, କେତେ ସୁନ୍ଦର ଭିତରେ ଦେଖନ୍ତୁ ଜାଲଦାର ପୁରା ବନିଛି ପିଠାଟି। ତାହେଲେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ନିହାତି please like, comment, share and subscribe କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ତ ନିହାତି ଫଲୋ କରିବେ। ତାହେଲେ ଆସନ୍ତୁ ଆଜି ଆମେ ରେସିପି ଷ୍ଟାର୍ଟ କରିବା। ଆଉ ଏଇ ମିଠା ଚିତଉ ପିଠାଟି କେମିତି ହେଲା ନିହାତି କହିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କ ସ୍ୱାଗତ ରୋଷେଇ ହୋଇଥି ମାନସୀରେ। ଚିତଉ ପିଠା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଚାଉଳ, ମାନେ 2 ମାଣ ହିସାବରେ 1 କିଲୋ ଚାଉଳ ପାଇଁ ନେଇଛି ମୁଁ 200 ଗ୍ରାମର ବିରି ନେଇଛି, ପୁଣି କଳା ବିରି। ଯଦି ଆପଣଙ୍କ ପାଖରେ ଧଳା ବିରି ମଧ୍ୟ ଅଛି, ନିଅନ୍ତୁ। ଆମେ ଯେମିତି ନର୍ମାଲ ବିରି ଚାଉଳ ପିଠା କରନ୍ତି, ସେଇଭଳି ଭାବେ କରିବା। ଆପଣମାନେ ଆଗ ଦେଖିଥିଲେ ବିନା ବିରିରେ ଆମେ ପିଠା କରିଥିଲେ, କିନ୍ତୁ ଆଜି ଆପଣଙ୍କୁ ଦେଖେଇବି ମୁଁ ବିରି ଚାଉଳ। ଦେଖନ୍ତୁ, ବିରି ଚାଉଳ ଭଲ ଭାବେ ଭିଜେଇ ଦେବେ, ଧୋଇଦେବେ ଆଉ ଏବେ ବାଟିବା ପାଇଁ ନେଇ ପୁରା ଚିକଣ କାନେ ବାଟିବେ। ଦେଖନ୍ତୁ, ବିରିଟି ମୁଁ 200 ଗ୍ରାମ ରଖିଥିଲି, ତାକୁ ମୁଁ ଏକାଥରକେ ବାଟି ଦେଇଛି। ଆଉ ଅଲଗା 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 ବାଟିବେ, ଚାଉଳ ବିରି ଏକାଠି ବାଟିବେନି। ଦେଖନ୍ତୁ, ବଟା ସରିଲା ପରେ ମୁଁ କଣ କରିବି, ଚାଉଳକୁ ଦେଖନ୍ତୁ, ଯଦି ଟିକେ ବାଟି ନ ହବ, ତାହେଲେ ଏଇଭଳି ଭାବରେ ଟିକେ ବିରି ଟିକେ ମିଶେଇ ଦେବେ, ତାହେଲେ ଚାଉଳଟା ଶୀଘ୍ର ମାନେ ବାଟି ହେଇଯିବ, ବହୁତ ବଢିଆ ହିଁ ବାଟି ହେଇଯିବ ଆଉ ବେଶୀ ଖସିବନି। ଏବେ ଦେଖନ୍ତୁ, ୟାକୁ ଆମେ ବାଟିବା ପାଇଁ ରେଡି କରିଦେଲେ। ତାହେଲେ ଏଠି ମୋର ଦେଖନ୍ତୁ ରେଡି ହେଇଗଲା ପିଠଉ, ମାନେ ବିରି ଅଲଗା, ଚାଉଳ ବି ଅଲଗା। ଦେଖନ୍ତୁ, ଏଇ ଚାଉଳ ବି ମୋର ବଟା ହେଇଛି ଅଧିକା। ଏ ଦେଖନ୍ତୁ, ସବୁ ମୋ ଝିଅ ବାଟୁଛି, ତାକୁ ଟିକେ ଖୁସି ଲାଗୁଛି ତ ସେ ସବୁ ଖାଲି ଖେଚଡ ହଉଛି ବସିକି। ଏବେ ଦେଖନ୍ତୁ, ସିଏ ହଉଛି ଏବେ ଦେଇ ସାରିଲାଣି ପିଠଉ ଗୋଟେ। ତା ଭିତରେ ମୁଁ ଏବେ ବିରି ଫେଣିବା ଆସିଗଲି। ଝିଅ ପଟେ ମୋର ବିରି ଚାଉଳ ବାଟୁଛି, ମୁଁ ଏବେ ବିରି ଫେଣିବି। ଦେଖନ୍ତୁ, ବିରିଟାକୁ ଏମିତି ଫେଣିବେ। ଆପଣ ଭାବିବେ ଚିତଉ ପିଠାରେ କଣ ବିରି ଦରକାର, ତାହେଲେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡିଓକୁ ଦେଖିଲେ ହିଁ ଜାଣିବେ। ଆମେ ଯେମିତି ପୁରା ଘରୋଇ ଆକାରରେ କରନ୍ତି, ଦେଖନ୍ତୁ ଏଠି ସେଇ ପ୍ରୋସେସରେ ମୁଁ କରିଛି। ଏବେ ଦେଖନ୍ତୁ, ମୋ ବିରିଟା ଫେଣା ହେଇଗଲାଣି। ଦେଖନ୍ତୁ, ଚାଉଳକୁ ବି ଝୋଟି ପକେଇ ଦେଇଛି, ଚାଉଳ ବି ବଟା ହେଇଯାଇଛି ଆଉ ବିରି ବି ମୋର ଫେଣା ସରିଛି, ମାନେ ଉଭୟ କାମ ଏବେ ସରିଗଲା। ଏବେ ଦେଖନ୍ତୁ, ଚାଉଳ କେତେ ସୁନ୍ଦର ଚିକଣ ବାଟିଛେ। ଏବେ ସବୁ ରେଡି ହେଇଗଲା। ଆପଣ ଏବେ ମାନେ ଚାଉଳ ବି ବାଟିଦେଲେ, ଯଦି ବିରି ଏମିତି ଫେଣୁଥିବେ, ତାହେଲେ ସେଇଥିରୁ ବି ଟିକେ ନେଇକି ଖାଲି ଗୋଳେଇ ଦେଲେ ବି ହେଇଯିବ। କିନ୍ତୁ ମୁଁ ଯେହେତୁ 2 ମାଣ ଚାଉଳ ନେଇଛି, ମୁଁ ସବୁତିକ ପିଠା କରିବିନି। ଏଥିରେ ମୋର ଅଧା ପିଠା ରହିଯିବ ପିଠା ପାଇଁ, ଚକୁଳି ପିଠା ପାଇଁ। କାହିଁକି ନା ସାନ ଝିଅ ମୋର ଖାଇବନି ଚିତଉ ପିଠା, ତେଣୁକରି ମୁଁ ତା ପାଇଁ ଚକୁଳି ପିଠା କରିବି, ଆମ ପାଇଁ ଚିତଉ ପିଠା କରିବି। ଏବେ ଦେଖନ୍ତୁ, ଉଭୟକୁ ମିଶେଇ ଦେଲେ। ମିଶେଇ ଦେଲା ପରେ ଆପଣ ଜାଣିଥିବେ, ବିରି ଚାଉଳ ବଟା ସରିଲେ ଲୁଣ ପକେଇଦେଲେ ଆମର ଚକୁଳି ପିଠା ରେଡି ହେଇଯିବ। କିନ୍ତୁ ଦେଖନ୍ତୁ, ଏଠି ମୁଁ ଦୁଇ ଭାଗ କରିଦେଲି। ଗୋଟେ ଭାଗ ଷ୍ଟିଲ ଦେଲି, ମାନେ ସେଇଥିରେ ମୁଁ କରିବି ଚିତଉ ପିଠା ପାଇଁ ଆଣ କରିବି, ଆଉ ମୋର ଏକ୍ସଟ୍ରା ରହିଗଲା ଇଏ ବିରି ପିଠା ପାଇଁ। ଏବେ ତାକୁ ଆମେ ସାଇଡରେ ରଖିଦବା। ଆସନ୍ତୁ ଆମେ ଚିତଉ ପିଠାଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ସାଇଡରେ ମୋର ରହିଗଲା ଏଠି। ଆସନ୍ତୁ ଆମେ ଚିତଉ ପିଠା ଷ୍ଟାର୍ଟ କରିବା। ଦେଖନ୍ତୁ, ପିଠା ପାଇଁ ତ ଆମେ ପିଠା କାଢିଦେଲେ। ଏଇ ପିଠାରେ ଆମେ ଦହି ଆଡ କରିବା। ଦହି ନିହାତି ଗୋଟେ କପ୍ ନେବେ ବା ଗୋଟେ ଗିନା ନେବେ, ନହେଲେ ପିଠା ଭଲ ହବନି। ନଡିଆକୁ ଏଇଭଳି ଭାବରେ ଲମ୍ବା ଲମ୍ବା ପାତ ପାତ ଆକାରରେ କାଟିବେ। ଏଠି ଦେଖନ୍ତୁ, ମୁଁ ଗୁଡ ଆଡ କରିଛି, ଆପଣ ଚାହିଁଲେ ଚିନି ଆଡ କରିପାରିବେ। ଆଉ ହେଲା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଚାଖିକି ପକେଇବେ କେତିକି ଲୁଣ ଦରକାର, ଆଉ ମିଠା ବି କେତିକି ଖାଇବେ, ନିଜ ଅନୁସାରେ ମିଠା ପକେଇବେ। ଯେହେତୁ ଆମ ଘରେ ଡାଇବେଟିସ୍ ଅଛନ୍ତି, ତେଣୁକରି ମୁଁ ଏଠି କମ ଟିକେ ଗୁଡ ବି ପକଉଛି। ମିନିମମ୍ 150 ଗ୍ରାମ ପାଖାପାଖି ଗୁଡ ପକେଇଛି। ଯେତେ ପିଠା ମିଠା ହେଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ନିହାତି ଏଇ ସବୁ ଜିନିଷ ପକାନ୍ତୁ। ଏବେ ଦେଖନ୍ତୁ, ସବୁ ଜିନିଷ ପକେଇକି ଗୋଳେଇକି ତାକୁ ରଖିଦବା। ମିନିମମ୍ 3-4 ଘଣ୍ଟା ରଖିବେ ଗୋଳେଇକି, ତାହେଲେ ପିଠାଟି ପରଫେକ୍ଟ ଜାଲଦାର ବନିବ। ତାହେଲେ ଦେଖନ୍ତୁ, ସମୟ ଅନୁସାରେ ମୋର ଏବେ ଦିନ 3ଟା ବାଜି ଯାଇଛି, ଆମର ସବୁ ଗୋଳା ଗୋଳି କାମ ବି ସରିଯାଇଛି। ତାହେଲେ ଆକୁ ମୁଁ ଘୋଡେଇକି ରଖିଦଉଛି। ଆପଣଙ୍କୁ ମୁଁ 6ଟା 7ଟା ବେଳକୁ ଦେଖେଇବି ମୋ ପିଠା। ଏବେ ଦେଖନ୍ତୁ, 6ଟା 7ଟା ମୋର ଏବେ ହେଇଗଲାଣି। ଏବେ ଆସିକି ଆମେ ପିଠା କରିବା ପାଇଁ। ଏବେ ଦେଖନ୍ତୁ, ବ୍ୟାଟରଟି ଏତିକି ରହିବ। ଯଦି ଆପଣ ଏଇଭଳି ବ୍ୟାଟର ରଖିବେ, ତାହେଲେ ପିଠାଟି ପରଫେକ୍ଟ ବନିବ। ଆଉ ଯଦି ଆପଣ ମୋଟା ଆକାର ରଖିଦେବେ, ତାହେଲେ ପିଠାଟି ଭିତରୁ ଗୋଟେ ମାନ୍ଦାଳିଆ ଆକାରରେ ହେଇ ପୁରା ଗେଟା ଆକାରରେ ହେଇକି ରହିଯିବ, ଯାହାଦ୍ୱାରା ପିଠାଟା ଭଲ ଲାଗିବନି ଖାଇବା ପାଇଁ।
ଥରେ କରନ୍ତୁ, ଜାଣିପାରିବେ। ଏବେ ଦେଖନ୍ତୁ, ସନ୍ଧ୍ୟା ପୁରା 7ଟା ବାଜିଗଲା। ମୁଁ ଏବେ ଆସିଲି ପିଠା କରିବା ପାଇଁ। କଡେଇକି ଦେଖନ୍ତୁ ବସେଇ ଦେଇଛି, କଡେଇ ପୁରା ଗରମ ହେଇଯାଇଛି। ଆମ ବ୍ୟାଟର ବି କେମିତି ଅଛି ଆପଣଙ୍କୁ ମୁଁ ଦେଖେଇବି। ପ୍ରଥମେ ଦେଖନ୍ତୁ, ମୁଁ ଘିଅରେ କରିଛି ପିଠାଟା ଆଜି, ଚିତଉ ପିଠା। ମତେ ଟିକେ ଭଲ ଲାଗେ ଘିଅ। ଯଦି ଆପଣଙ୍କୁ ଭଲ ଲାଗେ ନା, ତାହେଲେ ରିଫାଇନ ତେଲ କରନ୍ତୁ, କିନ୍ତୁ ସୋରିଷ ତେଲ ମୂଳରୁ କରିବେନି, କାହିଁକି ସୋରିଷ ତେଲ ଚିତଉ ପିଠା ବିଲକୁଲ ଭଲ ଲାଗିବନି। ଏବେ ଦେଖନ୍ତୁ, ଘିଅର ଦେଇଦେଲେ। ଏବେ ଚାରି ପାଖ ପିଠି ପାତି ସାହାଯ୍ୟରେ ମୁଁ ମାରିଦେଲି। ସେ ପୁରା ଗରମ ହେଇକି ଏବେ ଅଛି। ସେ ଗରମ ସମୟରେ ଆମେ ଦେବା, ପିଠା ବହୁତ ବଢିଆ ବନିବ। ଏବେ ଦେଖନ୍ତୁ, ମୁଁ ଗୋଟେ ସେଇ ଡଙ୍କିରେ, ଆପଣ ଡଙ୍କି କିମ୍ବା ଛୋଟ ଗିନା ଯାହା ବି ହେଲେ ଗୋଟେ ଜିନିଷ ହିଁ ନେବେ, କରିବେ। ଏବେ ଦେଖନ୍ତୁ, ମୁଁ ଗିନା ଆକାରରେ, ଡଙ୍କି ଆକାରରେ 2 ଡଙ୍କି ଏବେ ଦେଇଛି। ଗିନାରେ ମୁଁ ଦେଇନି, ଗିନା ଆକାରରେ ଗୋଟେ ଗିନା ହବ। ଏବେ ଦେଖନ୍ତୁ, ଦେଇଦେଲେ, ତାକୁ ଏବେ ଗୋଟେ ଘୋଡେଇ ଦେବା। ଏବେ ମୁଁ ଥାଳି ଘୋଡେଇବା ପାଇଁ ଯାହା ବି ଅଛି ଘୋଡେଇ ଦେବେ, କିନ୍ତୁ ଏଇମିତି ମାନେ ଭିତରେ ଯେମିତି ଜାଗାଟି ହେଇପାରିବ ସେଇଭଳିଆ ଘୋଡେଇବେ। ଏବେ ଦେଖନ୍ତୁ, ଗୋଟେ ଚାମଚ ନେଇଛି। ଏଇ ଚାମଚ ମୁଁ 2 ଚାମଚ ପାଣି ଦେବି, କାହିଁକି ନା ଛୋଟ ଛୋଟ ପିଠା କରିବା ଆମେ, ବେଶୀ ବଡ କରିବାନି। ଆଉ ଯଦି ଆପଣ ହାତରେ ପାଣି ଦେବେ, ତାହେଲେ 2 ଚଳା ପାଣି ଦେବେ, ନହେଲେ ପିଠାଟା ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ପିଠା ଆମର ହେଇଗଲାଣି। କେତେ ସୁନ୍ଦର ଦେଖନ୍ତୁ, 3 ଘଣ୍ଟା ମଧ୍ୟରେ କେତେ ପିଠା ବନିଛି। ଯଦି ଆପଣ ରାତିରେ ମାନେ ଗୋଳେଇକି ରଖିବେ, ତାହେଲେ ଆପଣ ରାତି ସାରା ବି ରଖିଦେବେ ବାହାରେ, ତାହେଲେ ପିଠା ବହୁତ ବଢିଆ ବନିବ। ନା ଦରକାର ବେକିଂ ପାଉଡର, ନା ଦରକାର ଇନୋ, କିଛି ଦରକାର ନାହିଁ। କେବଳ ମାତ୍ର ଦହି, ଚାଉଳ, ନଡିଆ ନେଇ ଆମେ ପିଠା କରିଛେ। ଏବେ ତାହେଲେ ଏଇଭଳିଆ ଭାବରେ ସବୁତିକ ପିଠା କରିଦେବେ, କିନ୍ତୁ ଯେତେବେଳେ ତେଲ ପକେଇବେ ଗ୍ୟାସର ଫ୍ଲେମକୁ ହାଇ ରଖିବେ। ତେଣୁକରି ଏଇ ବ୍ୟାଟର ଢାଳିଲା ବେଳେ ହାଇ ଥିଲେ ପିଠାଟା ଜୋରେ ଚାଇଁ କଲେ ପିଠାଟା ବହୁତ ବଢିଆ ହେଲା। ଯଦି ଗ୍ୟାସ ସ୍ଲୋ କରିବେ, ତାହେଲେ ସେ ମାନ୍ଦା ଆକାରରେ ପିଠା ହବ। କିନ୍ତୁ ଏଇ ସମୟରେ ବି ଆପଣ ଛେନା ପକେଇ ପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଛେନା ନଥିଲା, ମୁଁ ଛେନାଟା ପକେଇନି। କେବଳ ନଡିଆ, ଚାଉଳ ଏଇସବୁ ଜିନିଷ ନେଇକିନା ମୁଁ କରିଛି। ଛେନା ପକେଇଲେ ପିଠାଟା ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କ ଛେନା ଅଛି, ତାହେଲେ ଉପରେ ପକେଇବେ, କିଛି କଥା ନାହିଁ। ଆପଣ ଚିନି କିମ୍ବା ଗୁଡ ମଧ୍ୟ କରିବେ, କିନ୍ତୁ ମୁଁ ଯେହେତୁ ଗୁଡରେ କରିଛି, ମୁଁ ଏଠି ଦେଖେଇଛି। ଦେଖନ୍ତୁ, ପିଠା ବି ଭିତରେ କିଛି ପୋଡିବନି। କିନ୍ତୁ ଚେଷ୍ଟା କରିବେ ପାଣି ଗୁଡରେ ମୂଳରୁ ପିଠା କରିବେନି। ପାଣି ଗୁଡରେ କଲେ ପିଠା ଖାଲି ପୋଡିଯିବ। ଯେହେତୁ ମୋର ଏଟା ଖଣ୍ଡ ଗୁଡ, ଆରାମସେ ପିଠା ଦେଖନ୍ତୁ ହେଇଛି। ଉପରଟା କେତେ ସୁନ୍ଦର ହଳଦିଆ ଟାଇପର ହେଇଛି, ଆଉ ତଳଟା ବି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, କିଛି ପିଠା ପୋଡିବାର ନାହିଁ, କେତେ ସୁନ୍ଦର ଦେଖାଯାଉଛି ପିଠା, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏଇ ପିଠା ତ ମୁଁ ଶିଖିଛି ମୋ ଶାଶୁଙ୍କ ପାଖରୁ, କାହିଁକି ନା ମତେ ଏଇ ପିଠା ଆସୁନଥିଲା। ଯେହେତୁ ବାହାଘର ପରେ ଶାଶୁ ମୋର ଶିଖେଇ ଦେଇଥିଲେ। ଦେଖନ୍ତୁ, ଏଇ ପିଠାଟା ତ ମା ପାଖରୁ ଶିଖିଥିଲି, କିନ୍ତୁ ଯେହେତୁ ମୁଁ ଶିଖିଛି ବୋଲି ନିଜେ ଖାଇଲି, ପରିବାରକୁ ଖୁଆଇଲି, ତା ସହିତ ମଧ୍ୟ ଆପଣଙ୍କୁ ମୁଁ ଶିଖେଇ ପାରିଲି। ସେଇଟା ହିଁ ମାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ଏଇ ପିଠା ମତେ ହିଁ ଜଣାନଥିଲା। ଏବେ ଦେଖନ୍ତୁ, ଚିତଉ ପିଠା କେତେ ସୁନ୍ଦର ଜାଲଦାର ପିଠା ବନେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଦେଖନ୍ତୁ, ଆମେ ଯେତିକି ଯାହା ଜିନିଷ ଅଛି ଆମେ ତାହା କଲେ, ଆପଣ ଛେନା ପକାନ୍ତୁ, ଯାହା ବି ପକାନ୍ତୁ, କିନ୍ତୁ ଯଦି ନିଜର ସକ୍ଷମ ହିସାବରେ ପକାନ୍ତୁ, ନଚେତ କେବଳ ନଡିଆ। କିନ୍ତୁ ଚେଷ୍ଟା କରିବେ ନଡିଆକୁ ଏମିତି ଖଣ୍ଡ ଖଣ୍ଡ କାଟିକିନା ପକେଇବେ, ବହୁତ ଭଲ ଲାଗିବ। ମାନେ ଛୋଟ ଛୋଟ ଖଣ୍ଡ କରିବେ, ଲମ୍ବାଳିଆ କାଟିକିନା ପାତ ଆକାର କରିବେ, ପିଠାଟା ଭଲ ଲାଗେ ଖାଇବା ପାଇଁ। ଏବେ ଆପଣଙ୍କୁ ମୁଁ ଚାରୋଟି ପିଠା ଦେଖେଇଛି। ଦେଖନ୍ତୁ, ଗୋଟେ ପିଠା କିନ୍ତୁ ହେଇଥିଲା, ଟିକେ ଲାଗି ଯାଇଛି, କାହିଁକି ନା ମୁଁ ଗ୍ୟାସ ଟା ମନେ ନା ହାଇ ରଖିଥିଲି। ଯେତେବେଳେ ଆପଣ ତେଲ ଦେବେ ସେଇ ସମୟରେ ହାଇ ରଖିବେ, ଆଉ ପିଠଉ ଦେଇ ସାରିଲା ପରେ, ପାଣି ଦେଇ ସାରିଲା ପରେ ସେଇ ସମୟରେ ଆପଣ ଗ୍ୟାସ ଟାକୁ ଲୋ ମିଡିୟମ ରଖିବେ, ଯାହାଦ୍ୱାରା ପିଠା କିଛି ପୋଡିବନି, ପରଫେକ୍ଟ ପିଠା ବନିବ। ଦେଖନ୍ତୁ, ମୁଁ କହିନି ଗୋଟେ କଥା, ଚିତଉ ପିଠା ପାଇଁ ସବୁବେଳେ ଟିକେ ମୋଟା କଡେଇ ନେବେ, ରସ କଡେଇରେ ମୂଳରୁ କରିବେନି। ମୋଟା କଡେଇରେ କଲେ ପିଠାଟି ବହୁତ ବଢିଆ ବନିବ। ଆପଣଙ୍କୁ ମୋ ପିଠା କେମିତି ଲାଗିଲା କହିବେ। ତାହେଲେ ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ଆଉ ଆଗାମୀ ଭିଡିଓରେ ଆପଣ ଦେଖିବେ ଆମ୍ବୁଲ ରାଇ, ଯାହାକି ଆମେ ବିନା ପିଆଜ କରିବା ଓଷା ବ୍ରତ ପାଇଁ। ଆଉ ଆଶା କରୁଛି ଆପଣ ଦେଖିକି ଏନ୍ଜୟ କରିବେ, କେମିତି ହେଲା କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।